ରାଜ୍ୟ ସରକାରଙ୍କ ପିଠା ଲୋକଙ୍କୁ ଦେଉଛି ନିର୍ଯାତନା। କେଉଁଠି ମାଡ଼ ଖାଇଲେଣି ସରକାରୀ କର୍ମଚାରୀ ତ କେଉଁଠି ଲୋକେ ହେଉଛନ୍ତି ନିଜ ଭିତରେ ବାଡ଼ିଆ ପିଟା। ନଷ୍ଟ ହେଉଛି ସର୍ବସାଧାରଣ ସମ୍ପତ୍ତି। ବୟସ୍କ ବରିଷ୍ଠ ନାଗରିକଙ୍କୁ ବି ଯନ୍ତ୍ରଣା ଦେଉଛି ପିଠା। ନିକଟରେ କୋରାପୁଟ ଜିଲ୍ଲା ଜୟପୁରରେ ଘଟିଛି ଏମିତି ଘଟଣା। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆସି 8 ଘଣ୍ଟା ଅପେକ୍ଷା କରି ନିରାଶ ହୋଇଥିଲେ ଅନେକ ବୟସ୍କ ଲୋକ। ପ୍ରତିବାଦରେ କରିଥିଲେ ରାସ୍ତାରୋକ। ଭୋଟ ପାଇଁ ନବୀନ ବାବୁ କାହିଁକି ଏମିତି ଭୁଆଁ ବୁଲାଉଛନ୍ତି ଲୋକମାନଙ୍କୁ? କାହିଁକି କଷ୍ଟ ଦେଉଛନ୍ତି ବରିଷ୍ଠ ନାଗରିକଙ୍କୁ? କୌଣସି ଅଘଟଣ ଘଟିଲେ ଦାୟୀ ରହିବେ କି ସରକାର?
ଜବାବ ମାଗୁଛି ଓଡ଼ିଶା।